ସ୍କୁଲରେ ନବମ ଶ୍ରେଣୀର ଛାତ୍ରୀଙ୍କୁ ଅସଦାଚରଣ ମାମଲାରେ ଦୁଇ ଶିକ୍ଷକ ଗିରଫ। ଚମରଗାଁ ପୃଥୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଓ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ଗିରଫ କରିଛି ରାଇବଣିଆ ପୋଲିସ। ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଦୀର୍ଘଦିନ ଧରି ଛାତ୍ରୀଙ୍କୁ ଶ୍ରେଣୀରେ ଅସଦାଚରଣ କରିବା, ତାଙ୍କ ପ୍ରାଇଭେଟ ରୁମ୍କୁ ଡାକିବା ଓ ବିଭିନ୍ନ ଧମକ ଚମକ ଦେଉଥିଲେ। ଛାତ୍ରୀଙ୍କ ମାଙ୍କ ଅଭିଯୋଗ ମୂଳେ ରାଇବଣିଆ ପୋଲିସ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅଞ୍ଚଳରେ। ଚମାର ଗାଁ ସ୍ଥିତ ପୃଥୁନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଏକ ନବମ ଶ୍ରେଣୀ ଛାତ୍ରୀକୁ କ୍ଲାସରେ ପାଠ ପଢ଼ାଇବା ସମୟରେ ଛାତ୍ରୀଙ୍କ ଶରୀରରେ ବିଭିନ୍ନ ସ୍ଥାନରେ ହାତ ମାରିବା ଓ ଅଶାଳୀନ ଇଙ୍ଗିତ କରିବା ସହିତ ନିଜର ବ୍ୟକ୍ତିଗତ କୋଠରୀକୁ ଡାକିଥିଲେ। ଏନେଇ ଛାତ୍ରୀ ଜଣକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିଲେ। ଗତ 2 ଦିନ ତଳେ ଛାତ୍ରୀ ଜଣକ ନିଜ ମାକୁ ଏ ସମ୍ପର୍କରେ ଜଣାଇଥିଲେ। ଗତ ରବିବାର ଦିନ ସନ୍ଧ୍ୟାରେ ଛାତ୍ରୀଙ୍କ ମା ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗ ମୂଳେ ରାଇବଣିଆ ପୋଲିସ ସହକାରୀ ଶିକ୍ଷକ କୈଳାସ ଚନ୍ଦ୍ର ବେଜ ଓ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପାଳଙ୍କୁ ଗିରଫ କରିଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ନାଁଟା ଖାଲି ଡେଜିଗ୍ନେସନ୍।
ମୁଁ ନିରଞ୍ଜନ ବେହେରା, ଆଡ଼ିସନାଲ୍ SP, Balasore.
Sir, ଏ ଯେଉଁ ରାଇବଣିଆ ଥାନାରେ ଯୋଉ ଛାତ୍ରୀଙ୍କୁ ଅସଦାଚରଣ ନାମ ହେଇଛି, ଗୋଟେ ଅଭିଯୋଗ ହେଇଛି ଏବଂ ଦୁଇ ଜଣଙ୍କୁ ମଧ୍ୟ ଆପଣ ଅଟକ ରଖୁଛନ୍ତି, ଏ ଘଟଣା କେତେ ବାଟ ତଦନ୍ତ କଲେ, ଆକ୍ଚୁଆଲି କ'ଣ ଘଟଣା ବର୍ତ୍ତମାନ?
ଦେଖନ୍ତୁ, ଆମର ରାଇବଣିଆ ପୋଲିସ ଷ୍ଟେସନରେ ଆମର ଗୋଟେ ଅଭିଯୋଗ ମିଳିଛି ଯେ ଗୋଟେ ଏଇ ଲୋକାଲ ସ୍ଥାନୀୟ ଅଞ୍ଚଳ ଜଣେ ହାଇସ୍କୁଲର ଶିକ୍ଷକ ଜଣେ ଛାତ୍ରୀକୁ ନିର୍ଯାତନା ଦେଇଛନ୍ତି ବୋଲି ଅଭିଯୋଗ ଆମେ ପାଇଛୁ। ସେ ଆଧାରରେ ଆମେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ ଏବଂ ସନ୍ଦେହରେ ଦୁଇ ଜଣ ଶିକ୍ଷକଙ୍କ ଭୂମିକା ଯେଉଁ ସନ୍ଦେହ ଘେରରେ ଆସୁଛି, ଦୁଇ ଜଣ ଶିକ୍ଷକଙ୍କୁ ଆମେ ଅଟକ ରଖି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛୁ।
ସାର୍, ଟିମ୍ରେ କେତେ ଜଣ ଅଛନ୍ତି ସାର୍? ଆପଣଙ୍କୁ ନେଇକି କେତେ ଜଣ ଟିମ୍ ଅଛି ବର୍ତ୍ତମାନ ତଦନ୍ତ?
ଆମ ଟିମ୍ରେ ଆମେ ବର୍ତ୍ତମାନ ତିନି ଜଣ ସିନିୟର ଅଫିସର ଅଛୁ। That
ସ୍ୱତନ୍ତ୍ର ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।